ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଏହି ଟାଇପ୍ର କିଛି ରିଲ୍ସ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ମଧ୍ୟ ନିଜ ଭିଡ଼ିଓରେ ଏହି ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ତ ମୁଁ ଭିଏନ୍ ଆପ୍ ଏଡ଼ିଟିଂ କରି ଦେଖେଇବି। ତ ଭିଏନ୍ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ। ତ ଓପନ୍ କରି ଏହି ଟାଇପ୍ର ଦେଖିବାକୁ ମିଳିବ। ତ ପ୍ଲସ୍ ଆପଣ କ୍ଲିକ୍ କରିନେବେ, ନ୍ୟୁ ପ୍ରୋଜେକ୍ଟ ଯିବେ। ତ ନେକ୍ସଟ ଆପଣ ଏଠି ନିଜ ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଯେଉଁ ଏଡ଼ିଟିଂ ଭିଡ଼ିଓ ଦେଖୁଛନ୍ତି, ତାର ରିଏଲ୍ ଭିଡ଼ିଓ କିଛି ଏଇ ଟାଇପ୍ର ଅଛି, ଯେଉଁଟାକୁ ମୁଁ ଏଠି ସିଲେକ୍ଟ କରିନେଇଛି। ତ ଆପଣମାନେ ମଧ୍ୟ ଏହି ଟାଇପ୍ର କିଛି ଭିଡ଼ିଓଟା ସୁଟିଂ କରିନିଅନ୍ତୁ। ମୋବାଇଲଟାକୁ କିଛି ଷ୍ଟାଣ୍ଡିଂ କରିନିଅନ୍ତୁ ଗୋଟେ ଜାଗାରେ। ଓକେ, ତ ବର୍ତ୍ତମାନ ଏଇ ଟାଇପ୍ର କିଛି ସୁଟିଂ ଦେଖିବାକୁ ମିଳୁଛି ଆପଣଙ୍କୁ। ଷ୍ଟାର୍ଟିଂରେ ଟିକେ ଏଇ ଟାଇପ୍ର କିଛି ମାନେ ଯେଉଁ ସାଇଡ଼୍ରେ କିଛି ଏଇଭଳି ଦେଖିବା ପାଇଁ ରଖିଦେବେ। ତାପରେ ବର୍ତ୍ତମାନ ଯେମିତି ଆକ୍ଟିଂ କରିବାର ଅଛି, ଏଇ ଟାଇପ୍ର କିଛି ଆକ୍ଟିଂ କରିନେବେ। ତ ଲାଷ୍ଟକୁ ଭିଡ଼ିଓ କଟ୍ କରା ଯାହା ଅଛି କରିନେବେ। ଓକେ, ତ ଫାଷ୍ଟ ମୁଁ ଭିଡ଼ିଓଟା ଭଲସେ ପ୍ଲେ କରିନେଉଛି। ଓକେ, ଏଇ ଟାଇପ୍ର କିଛି ଅଛି ଆକ୍ଟିଂ ଟାଇପ୍ ଆମର ଭିଡ଼ିଓଟା। ଓକେ, କିନ୍ତୁ ଏ ଯେଉଁ ଆମ ଯେଉଁ ସାଡ଼ୋ ହେଉଛି, ଏକ୍ସପୋଜରଟା, ମାନେ ଏଠି ଦେଖନ୍ତୁ ଲାଇଟ୍ ଦେଖିବାକୁ ମିଳୁଛି, ହାଇଲାଇଟ୍ ଦେଖିବାକୁ ମିଳୁଛି ଭିଡ଼ିଓରେ, କିନ୍ତୁ ଏଠି ଜଷ୍ଟ ଟିକେ ବ୍ରାଇଟନେସ୍ କମ୍ ଦେଖିବାକୁ ମିଳୁଛି, ଯେଉଁଟା ଏକ୍ସପୋଜର କହନ୍ତି। ତ ସେଇଟା ଯଦି ପ୍ରୋବ୍ଲେମ୍ ହେଇପାରେ, ତ ସେଇଟା ଲକ୍ କରିନେବେ। ଓକେ, ତ ଲକ୍ କରିନେଇକି ଆପଣମାନେ ଭିଡ଼ିଓ ଭଲସେ ସୁଟିଂ କରିନେବେ ଏଇ ଟାଇପ୍ର। ଓକେ, କରିସାରିଲା ପରେ ଆପଣମାନେ ଏଇଟା କଟ୍ ଯାହା କରିବାର ଅଛି ମୁଁ କହିନେଉଛି। ତ ବାସ୍, ବର୍ତ୍ତମାନ ଫାଷ୍ଟରୁ ଏତିକି ରଖିଲା ପରେ ଗୋଟେ କ୍ୟାପଚର୍ କରିନେବେ, ମାନେ ଏଇ ଯେଉଁ ଫଟୋ ଆମେ ୟୁଜ୍ କରୁଛେ, ତ ସେଇଟା ଜଷ୍ଟ ଗୋଟେ ଏଇଠୁ ଗୋଟେ କ୍ୟାପଚର୍ କରିନେବେ ବା ସ୍କ୍ରିନସଟ୍ ମାରିନେବେ। ଓକେ, ତ ସ୍କ୍ରିନସଟ୍ ମାରି ସାରିଲା ପରେ ମୁଁ ଅଲରେଡ଼ି ମାରି ରଖିଛି। ତ ସ୍କ୍ରିନସଟ୍ ମାନେ ତାପରେ ବର୍ତ୍ତମାନ ଯେଉଁଠି ଆକ୍ଟିଂ, ଯେଉଁଠି ଆପଣ ଯେଉଁଠି ଷ୍ଟାର୍ଟିଂ କରିବେ, ଧର ଏଇଠୁ କରିନେଇକି ଆପଣଙ୍କ ଘରେ କଟ୍ କରିନେବେ। ସ୍ପ୍ଲିଟ୍ କରିସାରିଲା ପରେ ଏଇଟାକୁ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ବର୍ତ୍ତମାନ ଆଉ ଯାହା ଏଇଠୁ ଯାହା ସବୁ ଯେତିକି ରଖିବାର ଅଛି ସେତିକି ରଖିନେବେ। ରଖିସାରିଲା ପରେ ରାଇଟ୍ ସାଇଡ଼୍ରୁ ମଧ୍ୟ ଆଉ ସବୁ କଟ୍ କରିନେବେ। ଓକେ, ବାସ୍ ଏତିକି ରଖିନେବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ଡିଲିଟ୍ କରିନେବେ। ଓକେ, ତ ଦେଖନ୍ତୁ ଭିଡ଼ିଓଟା ବାସ୍ ଆମର ଏତିକି ପାର୍ଟ ରହିଲା, ଏଇଠି ଷ୍ଟାର୍ଟିଂ ଏଇଠୁ ଆଉ ଏଇଠି ଏଣ୍ଡ। ଓକେ, ତ ଏତିକି ରଖିନେବେ। ଆଉ ଯେଉଁ ଷ୍ଟାର୍ଟିଂ ଯେଉଁ କହିଥିଲି ମୁଁ ଗୋଟେ ସ୍କ୍ରିନସଟ୍ ନେବା ପାଇଁ, ମାନେ ଏଠି ଯେଉଁ କ୍ୟାରେକ୍ଟର ନଥିଲା ବେଳେ, ଓକେ, ସେଇଟା ମଧ୍ୟ ରଖିଦେଇଥିବ। ଓକେ, ତ ରଖିସାରିଲା ପରେ ଆମେ ଏଡ଼ିଟିଂ କରିବା। ତ ଫାଷ୍ଟ ଏଡ଼ିଟିଂ ଆମେ ଯେଉଁ କରିବା, ଆମେ ଯେଉଁଟା କ୍ୟାପଚର୍ କଲେ ତ ସେଇଟାକୁ ଇରେଜ୍ କରିବା ପାଇଁ ପଡ଼ିବ। ମୁଁ କହିଦେଉଛି। ଯେହେତୁ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର ଆପ୍, ଯେଉଁଟାକି ପ୍ଲେ ଷ୍ଟୋରରେ ଅଛି, ତ ଏଇଟା ମଧ୍ୟ ଡାଉନଲୋଡ଼ କରିପାରିବେ। ଲୋଡ଼ ଫଟୋ ଉପରେ କ୍ଲିକ୍ କରିନେଇକି ଆପଣ ଯେଉଁ ସ୍କ୍ରିନସଟ୍ ୟୁଜ୍ କରିଥିଲେ ସେଇଟାକୁ ଏଠି ୟୁଜ୍ କରିନେବେ। ଦେଖନ୍ତୁ, ଏଇଟା ହେଉଛି ସ୍କ୍ରିନସଟ୍ ମୁଁ ମାରିନେଇଛି, ଯେଉଁଟାକି ବର୍ତ୍ତମାନ ଷ୍ଟାର୍ଟିଂରେ ଏଇଟା ଥିଲା। ଓକେ, ତ ସେଇଟାକୁ ବର୍ତ୍ତମାନ ଏଇ ଟାଇପ୍ର କିଛି କ୍ରପ୍ କରିନେବା। କ୍ରପ୍ କରିନେଇକି ଆପଣ ସାଇଡ଼୍ରୁ ମଧ୍ୟ ଚାହିଁଲେ କ୍ରପ୍ କରିପାରିବେ। ଓକେ, ଏଇ ଯେଉଁ ପାଦ ପର୍ଯ୍ୟନ୍ତ। ଓକେ, ଆପଣମାନେ କ୍ୟାରେକ୍ଟର ମଧ୍ୟ ଏଇଟା କିଛି ଡିଷ୍ଟାନ୍ସ ରଖିକି ମାନେ ସୁଟିଂ କରିପାରିବେ, ଯେମିତି ମଝିରେ ଟିକେ ଡିଷ୍ଟାନ୍ସ ରହିବ। ଓକେ, ତ ଏଡ଼ିଟିଂ କରିବା ପାଇଁ ମଧ୍ୟ ସୁବିଧା ହେବ ଆଉ ଭଲ ଲାଗେ ଦେଖିବା ପାଇଁ। ତ ଏତିକି କରିନେବେ। ତାପରେ ଡନ୍ ଉପରେ କ୍ଲିକ୍ କରିନେଉଛି। ତାପରେ ବର୍ତ୍ତମାନ ମ୍ୟାଜିକ୍ ଯାଇକି ବର୍ତ୍ତମାନ ଏଇଟାକୁ, ସରି, ଅଟୋ ଯାଇକି ଏଇଟାକୁ ମୁଁ ଇରେଜ୍ କରିନେଉଛି। ଏଇଟା ସ୍କାଏଟାକୁ ଇରେଜ୍ କରିନେଉଛି ଫାଷ୍ଟ। ଓକେ, ତ ଦେଖନ୍ତୁ ଆଉ ଗୋଟେ କଥା ରହୁଛି, ଏଇ ଯେଉଁ ଆମେ ଯେଉଁ ଗଛ ଏଠି ଅଛି, ତାପରେ ଏ ଯେଉଁ ବ୍ରିଜ୍ଟା ଏଠି ଗୋଟେ ଅଛି। ଓକେ, ତ ଆପଣ ଚାହିଁଲେ ଏଠି ଘର ହେଇପାରିବ, ନହେଲେ ମାନେ ବୁଝିପାରୁଥିବେ ଏମିତି କିଛି ଯଦି ବ୍ରିଜ୍ ଫ୍ରିଜ୍ ଅଛି କ'ଣ, ତ ସେଇଟା ମଧ୍ୟ ମସ୍ତ ହେବ। ଏଇ ଟାଇପ୍ର କିଛି ରଖିକି ଆପଣମାନେ ସୁଟିଂ କରିନିଅନ୍ତୁ। ଓକେ, ତ ଏଇ ଟାଇପ୍ର କରିସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ସାଇଡ଼୍ରେ ଅଛି ଏଇଟା ମଧ୍ୟ ୟୁଜ୍ କରିପାରିବା। ମାନୁଆଲ୍ ଯାଇକି ବର୍ତ୍ତମାନ ଏଇଟାକୁ ଏଇ ଟାଇପ୍ର କିଛି ଇରେଜ୍ କରିନେବା। ଓକେ, କିଛି କଥା ନାହିଁ, ଆରାମସେ ୟୁଜ୍ ଏଇ ଟାଇପ୍ର କିଛି ଇରେଜ୍ କରିନେବେ। ତ ଆପଣଙ୍କ ଭିଡ଼ିଓ ଯେଉଁଟା ମାନେ ଠିକ୍ଠାକ୍ ଲାଗିବ, ତ ସେଇ ଟାଇପ୍ର କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଆଉ ଜଷ୍ଟ ଟିକେ ମୁଁ ହାଲକି ମାରିନେଉଛି ଏପଟୁ। ତ ମାରି ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେଇକି ତ ବର୍ତ୍ତମାନ ଏଇଟା ଯେଉଁ 5 ନମ୍ବର ବା 4 ନମ୍ବର ରଖିନେବେ। ଓକେ, ତାପରେ ବର୍ତ୍ତମାନ ଭଲସେ ଇରେଜ୍ କରିନେବେ। ଏଇ ଟାଇପ୍ର ଦେଖିବାକୁ ମିଳିଯିବ। କରିନେଇକି ସେଭ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଅଲରେଡ଼ି ରଖିଛି। ତ ବର୍ତ୍ତମାନ ଭିଏନ୍ ଆପ୍ ଓପନ୍ କରିନେବା। ତ ଏଠି ଭିଏନ୍ ଆପ୍ଟି ଓପନ୍ କରିସାରିଲା ପରେ କ'ଣ କରିବେ, ଯେଉଁ ଇମେଜ୍ ଦେଖିବାକୁ ମିଳୁଛି ଇମେଜ୍ ଉପରେ କ୍ଲିକ୍ କରିନେବେ। ତାପରେ ଭିଡ଼ିଓ ଇମେଜ୍ ଆସିବ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଇମେଜ୍ର ଅପସନ୍ ଆସିବ, ଯେଉଁଟା ଇରେଜ୍ କଲେ ସେଇଟା ଚୁଜ୍ କରିନେବେ। ତ ଦେଖନ୍ତୁ, ଇଏ ହେଉଛି ଇମେଜ୍ ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ଜୁମ୍ କରିକି ଆମେ କ'ଣ କରିବା, ଏଇ ଯେଉଁ ମାନେ ଯେତିକି ଇରେଜ୍ କରିଛେ ତାରି ସାଇଜ୍ରେ ଏଇଟାକୁ ଜୁମ୍ କରିକି ଆମେ ଏଇଟା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ସେଇ ଟାଇପ୍ର କିଛି ଆମେ ଏଇଟାକୁ ଆଡ଼ଜଷ୍ଟ କରିବା। ଓକେ, ଯେମିତି ଭଲସେ ଯେତେ ଭଲସେ ମ୍ୟାଚିଂ କରିବେ ସେତେ ଭଲସେ ଆପଣ ଏଡ଼ିଟିଂ ଲାଗିବ। ଓକେ, ତ ବର୍ତ୍ତମାନ ଭଲସେ ମୁଁ ଏଠି ମ୍ୟାଚ୍ କରିନେଉଛି। ଏଇ ଟାଇପ୍ର କିଛି ଆଉ ଟିକେ ଜଷ୍ଟ ଟିକେ ଜୁମ୍ କରିବାର ଅଛି, ଭଲସେ ମ୍ୟାଚିଂ କରିନେବେ। ଓକେ, ତ କରିସାରିଲା ପରେ ଆମେ କ'ଣ କରିବା, ତ ମୋ ଭିଡ଼ିଓରେ ଟିକେ ଏକ୍ସପୋଜର୍ ଅନ୍ ଅଫ୍ ହୋଇଥିଲା, ମାନେ ମୁଁ ଏଡ଼ିଟିଂ ମାନେ ଏକ୍ସପୋଜର୍ ଲକ୍ କରିନଥିଲି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଦେଖନ୍ତୁ ଏଠି ବର୍ତ୍ତମାନ ବ୍ରାଇଟନେସ୍ ଟିକେ କମ୍ ଅଛି, ଏଠି ଟିକେ ବ୍ରାଇଟନେସ୍ ଅଧିକ ଅଛି। ଓକେ, ତ ସେଥିପାଇଁ କ'ଣ କରିବା, ତା ଯେଉଁ ଲେନ୍ଥ ମୁଁ ଏଣ୍ଡ ପର୍ଯ୍ୟନ୍ତ କରିନେଉଛି ଫାଷ୍ଟ। ତାପରେ ବର୍ତ୍ତମାନ ଫିଲ୍ଟର ଯାଇକି ଆଡ଼ଜଷ୍ଟ ଯାଇକି ଏକ୍ସପୋଜର୍ ଉପରେ କ୍ଲିକ୍ କରିନେଇ ଜଷ୍ଟ ମୁଁ ଏଠି କମେଇ ନେଉଛି, ଯେମିତି ମ୍ୟାଚିଂ କରିବା ପାଇଁ ଲାଗିବ। ଓକେ, ଦେଖନ୍ତୁ ଏଇ ଟାଇପ୍ର ହେଇଛି। କିନ୍ତୁ ଆପଣ ଯଦି ଏକ୍ସପୋଜର୍ ଲକ୍ କରିଥିବେ ତ ସବୁ ଭିଡ଼ିଓରେ ବା ସବୁ ଜାଗାରେ ସେ ଠିକ୍ଠାକ୍ ଆସିଥିବ, ମସ୍ତ ଲାଗିବ। ଓକେ, ତ ଏଇ ଟାଇପ୍ର କରିନେ ତ ଫିଲ୍ଟର ଯାଇକି ମୁଁ ବର୍ତ୍ତମାନ ଗୋଟେ ଫିଲ୍ଟର ବାସ୍ ଏଇ ଟାଇପ୍ର ୟୁଜ୍ କରିନେଉଛି। ଏଇ ଭିଡ଼ିଓରେ ମଧ୍ୟ ଫିଲ୍ଟର ୟୁଜ୍ କରୁଛି, ଯେମିତିକି ପୁରା ଦୁଇଟା ଭିଡ଼ିଓ ସେମ୍ ଲାଗିବ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଉଛି।
ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଫିଲ୍ଟର ମୁଁ ୟୁଜ୍ କରିନେଲି, ଏଇ ଟାଇପ୍ ଦେଖିବାକୁ ମିଳୁଛି। ତ ମସ୍ତ ଲାଗିବ, ଏଇ ଟାଇପ୍ର କିଛି କରିନେବେ ଆଉ ଭଲସେ ଏଡ଼ିଟିଂ କରିନେଇଥିବେ, ମାନେ ସୁଟିଂ ଭଲସେ କରିନେବେ, ତା ସହିତ ଏଡ଼ିଟିଂ ମଧ୍ୟ ଯେମିତି କଲି ସେମିତି କରିନେବେ, ବହୁତ ଇଜି ହେଇଯିବ। ତ ଆମେ କ'ଣ କରିବା, ବର୍ତ୍ତମାନ ଏଇଟାକୁ ଚାହିଁଲେ ଏଠି ଏକ୍ସପୋର୍ଟ କରିନେବା। ଓକେ, ଆମେ ଏଠି ବର୍ତ୍ତମାନ ଭିଡ଼ିଓକୁ ସ୍ଲୋମୋ କରିବାର ଥିଲା, ତ ଏଇଟା ଏକ୍ସପୋର୍ଟ କରିକି ସ୍ଲୋମୋ କରିବା, ତା ସହିତ ଆଉ ଯାହା ୟୁଜ୍ କରିବାର କହିବେ। ଏକ୍ସପୋର୍ଟ ମୁଁ ସେଇଟା ଫାଷ୍ଟ କ୍ଲିକ୍ କରିନେଉଛି। ତ ଆପଣ ଯଦି ଏଇଟା ଆଉ କିଛି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କଲର୍ ଗ୍ରେଡ଼ିଂ, ତାପରେ ଆଉ ଯାହା ବି ଦେବାର ଅଛି, ଓକେ, ଦେଇପାରିବେ ଇଫେକ୍ଟ ଫିଫେକ୍ଟ। ଏକ୍ସପୋର୍ଟ ଯାଇକି ମୁଁ ଏଟାକୁ ଏକ୍ସପୋର୍ଟ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତାପରେ ଏକ୍ସପୋର୍ଟ ହେଇସାରିଲା ପରେ ଆମେ କ'ଣ କରିବା, ପୁଣି ପ୍ଲସ୍ ଯାଇକି ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେବା। ତ ନ୍ୟୁ ପ୍ରୋଜେକ୍ଟରେ ସେଇ ଭିଡ଼ିଓଟା ଆମେ ସ୍ଲୋମୋ ଟିକେ ଖାଲି କରିନେବା। ତ ମୁଁ ସେଇ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଭିଡ଼ିଓଟା ମୁଁ ଚୁଜ୍ କରିନେଇଛି। ଓକେ, ତ ଆମେ ଏଥିରେ ତ ଅଲରେଡ଼ି ଅଡ଼ିଓ ଆଡ଼୍ କରିନାହେଁ, ତ ଅଡ଼ିଓ ଆଡ଼୍ କରିବା, ତା ସହିତ ସ୍ଲୋମୋ କରିବା। ତ ସ୍ପିଡ଼ ଉପରେ କ୍ଲିକ୍ କରିନେଉଛି। ତ ଫାଷ୍ଟ ଯାହା ବି ମ୍ୟୁଜିକ୍ ଅଛି ମୁଁ ସେଇଟା ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ସ୍ପିଡ଼ ଉପରେ କ୍ଲିକ୍ କରିନେଇଛି, ରେଗୁଲାର କ୍ଲିକ୍ କରିନେଇକି ବର୍ତ୍ତମାନ ତାକୁ ମାଇନସ୍ କରିନେଉଛି। ଓକେ, ତ ବର୍ତ୍ତମାନ ଯେମିତି କିଛି କରିନେବେ, ତ ଟିକେ ସ୍ଲୋ ହେଇଯିବ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଅଡ଼ିଓ ପ୍ଲସ୍ ଉପରେ ମ୍ୟୁଜିକ୍ ଯାଇକି ଅଡ଼ିଓଟା ଆଡ଼୍ କରିନେବେ। ଓକେ, ତ ଆପଣ ଯେଉଁଟା ଅଡ଼ିଓଟି ଦେବା ପାଇଁ ଚାହୁଁନ୍ତି ଅଡ଼ିଓ ଆଡ଼୍ କରିନେବେ। ତା ସହିତ ଆମେ କ'ଣ କରିବା, ଦେଖନ୍ତୁ ଏଇ ଟାଇପ୍ର ଦେଖିବାକୁ ମିଳୁଛି। ଆମେ କ'ଣ କରିବା, ଷ୍ଟାର୍ଟିଂରେ ଆସିକି ଷ୍ଟାର୍ଟିଂ ତାର ଉପରେ କ୍ଲିକ୍ କରିସାରିଲା ପରେ କି ଫ୍ରେମ୍ ଦେବାର ଅଛି, ଗୋଟେ କି ଫ୍ରେମ୍ ଦେଇଦେବେ। ତାପରେ ବର୍ତ୍ତମାନ ଆଉ ଟିକେ ଯେତେବେଳେ କି ଫ୍ରେମ୍ ଇଆଡ଼େ ଅପସନ୍ ଆସୁନି, ତ ଦେଖିବେ ଆପଣଙ୍କ ଭିଡ଼ିଓ ଦେଖିବେ କ'ଣ ହେଇ ପ୍ରୋବ୍ଲେମ୍ ହେଇଛି, ମୋର ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଷ୍ଟାର୍ଟିଂରେ ଗୋଟେ, ଏଣ୍ଡିଂରେ ଗୋଟେ କି ଫ୍ରେମ୍ ଦେଇଦେବେ। କି ଫ୍ରେମ୍ ଦେଇସାରିଲା ପରେ ମଝିରେ ରଖିକି କର୍ଭ ଉପରେ କ୍ଲିକ୍ କରିନେଇକି ହାଲକି ଜଷ୍ଟ ଏଇଟା ସେକେଣ୍ଡଟା ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଷ୍ଟାର୍ଟିଂରେ ଆସି ଜଷ୍ଟ ଟିକେ ଭିଡ଼ିଓଟାକୁ ଆମେ ଜୁମ୍ କରିନେବା, ଜଷ୍ଟ ହାଲକି ଜୁମ୍ କରିନେବା। ତାର ବର୍ତ୍ତମାନ ଭିଡ଼ିଓ ପ୍ଲେ କରି ଜୁମ୍ ଆଉଟ୍ ହେଇ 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 ଦେଖନ୍ତୁ ଏଇ ଟାଇପ୍ର ହେଇଛି, ଜୁମ୍ ଆଉଟ୍ ହେଇ ହେଇ ଯେଉଁ ପର୍ଯ୍ୟନ୍ତ କି ଫ୍ରେମ୍ ଦେଇଛେ ସେଇ ପର୍ଯ୍ୟନ୍ତ ଇଏ ଆସିବ। ଓକେ, କିନ୍ତୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଇଥିବେ ତ ମସ୍ତ ଲାଗିବ ଆଉ ଭଲସେ ଆପଣ କି ଫ୍ରେମ୍ ଦେଇକି ଅଧିକ ଦେଇକି ମଧ୍ୟ ଭଲସେ ଏଡ଼ିଟିଂ କରିପାରିବେ, ତ ଯେମିତିକି ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ଏଇ ଟାଇପ୍ର କିଛି କରିନେବେ, ଆଉ ବେଶୀ କିଛି ଏଡ଼ିଟିଂ କରିବା ନାହିଁ। ତ ଯାହା ବି ଆଉ ଟିକେ କରିବା ପାଇଁ ଅଡ଼ିଓ ଫଡ଼ିଓ ଦେବାର ଅଛି କରିନେବେ। ଏଫଏକ୍ସ ଉପରେ କ୍ଲିକ୍ କରିନେଇ ଯାହା ବି ଦେବାର ଦେଇଦେବେ। ଓକେ, ତ ଏଠି ଏକ୍ସପୋର୍ଟ ଉପରେ ପୁଣି କ୍ଲିକ୍ କରିନେଇ ଏକ୍ସପୋର୍ଟ କରିନେଇ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଭିଡ଼ିଓ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁନ୍ତି ବା ଏଡ଼ିଟିଂ ଶିଖିବା ପାଇଁ ଚାହୁଁନ୍ତି ଆଉ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ଇନଷ୍ଟାଗ୍ରାମରେ ମଧ୍ୟ ଟ୍ୟାଗ୍ କରିପାରିବେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁନ୍ତି ଏଡ଼ିଟିଂ କରିବା ପାଇଁ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ବନ୍ଧା ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।